ଲୁହ ଲହୁ ଦେଇ ଦଳକୁ ତିଆରି କରିବି, ବହୁ ବଡ଼ ଦାୟିତ୍ୱ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଇଛନ୍ତି। ଦଳକୁ ତିଆରି କରି ତାଙ୍କ ଋଣ ସୁଝିବି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସଂଗଠନକୁ ସୁଦୃଢ଼ କରିବା ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ବିମାନ ବନ୍ଦରରୁ ସିଧା ଜଗନ୍ନାଥ ମନ୍ଦିରକୁ ଚାଲିଥିଲୁ।
उन्होंने खड़ा किया है।
ପଦଯାତ୍ରାରେ ସଂକଳ୍ପ ଥିଲା ସମର୍ପଣ ଭାବ। ଜଗନ୍ନାଥଙ୍କର ମାର୍ଗଦର୍ଶନ ରହିଛି। ଗରିବଙ୍କ ପାଇଁ କାମ କରିବୁ, ସମସ୍ତଙ୍କ ସହଯୋଗ ମୋ ସହିତ ରହିଛି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ମୁଁ ଯଦି ଦଳକୁ ତିଆରି କରିବାରେ ମୋର ଲହୁ ଲୁହ ପରିଶ୍ରମ ଦେଇକରି ମୁଁ ଚାଲି ବି ଯିବି ଆଉ ଦଳ ତିଆରି ହେଇଯିବ ବୋଇଲେ ମୋର ଆତ୍ମା ଶାନ୍ତି ହେବ। ମୁଁ ଯେଉଁ ଚିନ୍ତାଧାରାରେ ପିଲାବେଳୁ ଏବେ ପର୍ଯ୍ୟନ୍ତ ରାଜନୀତି କରି ଆସିଛି, ଏ ଭିତରେ ଅନେକ ବଡ଼ ଭାଇମାନେ ଦେଖି ଆସିଛନ୍ତି ଯେ ଦଳ ତିଆରି ହେଲେ ମୁଁ ତାଙ୍କ ଋଣ ଶୁଝିପାରିବି। ଦଳ ଯଦି ତିଆରି ନ ହେବ, ମୋର ଗର୍ବ ଅହଙ୍କାର ହେବ ବୋଲେ କିଛି ହେବନି। ତେଣୁ ମୁଁ ଆତ୍ମସମର୍ପଣ କରିକିରି ମୋର କର୍ମ।